ବ୍ୟୁରୋ ହେଡ୍ ଅବନୀ। ଅବନୀ, ରାଉରକେଲାର ଚିତ୍ର କ'ଣ? ସାରା ରାଜ୍ୟରେ ଆମେ ଦେଖୁଛୁ ଅଫିସ ଗୁଡ଼ିକ ଖାଁ ଖାଁ, ଲୋକେ ଆସୁଛନ୍ତି କିନ୍ତୁ ସମସ୍ୟାର ସମାଧାନ ହେଉନି ଓ ଅଧିକାରୀଙ୍କର ଦେଖା ନାହିଁ। ଅଧିକାରୀ ନିଜକୁ ସୁରକ୍ଷିତ ମଣୁନାହାନ୍ତି, ତେଣୁ ଅଫିସ ଗୁଡ଼ିକ ଖାଁ ଖାଁ ପଡ଼ିଛି। ରାଉରକେଲାର ଚିତ୍ର କ'ଣ ଅବନୀ?
ଅଲୌକିକ, ଦେଖନ୍ତୁ, ଆମେ ଯଦି ରାଉରକେଲା କଥା କହିବା, ରାଉରକେଲା ଯେଉଁ ଓଏସ୍ ଅଫିସର ମାନେ ଅଛନ୍ତି ସେମାନେ ମଧ୍ୟ ସାମୂହିକ ଛୁଟିରେ ଅଛନ୍ତି। ସୁନ୍ଦରଗଡ଼ ଜିଲ୍ଲାର ଓଏସ୍ ଅଫିସର ମାନେ ସାମୂହିକ ଛୁଟି ଗତକାଲିଠାରୁ ଅଛନ୍ତି ଏବଂ ଆଜି ଯଦି ଆମେ କହିବା ତାହେଲେ ଆମେ ପାନପୋଷ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଅଛୁ। ଏଠି ମଧ୍ୟ ଉପଜିଲ୍ଲାପାଳ ଅଛନ୍ତି, ଛୁଟିରେ ଅଛନ୍ତି। ଆମେ ଯଦି ସିଧାସଳଖ ଦେଖିବା ତାହେଲେ ତାଙ୍କ କାର୍ଯ୍ୟାଳୟ ମଧ୍ୟ ଖାଲି ପଡ଼ିଛି, ଚେୟାର ଖାଲି ରହିଛି। ଖାଲି ପାନପୋଷ ଉପଜିଲ୍ଲାପାଳଙ୍କ ନାହିଁ, ରାଉରକେଲା ସହରରେ ଯେଉଁ ଅନ୍ୟ ଓଏସ୍ ଅଫିସର ମାନେ କାମ କରୁଛନ୍ତି ସେମାନେ ମଧ୍ୟ ଆଜି ଆସିନାହାନ୍ତି, ଛୁଟିରେ ଅଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାର ଆପଣଙ୍କର ବିଭିନ୍ନ ଯେଉଁ ଓଏସ୍ ଅଫିସର ମାନେ ବିଭିନ୍ନ ଅଫିସରେ କାର୍ଯ୍ୟ କରୁଛନ୍ତି ସେମାନେ ଛୁଟିରେ ଅଛନ୍ତି ଏବଂ ଦାବି 7 ଦଫା ଦାବି ସେମାନେ କରିଛନ୍ତି। ପ୍ରଥମ କଥା ହେଲା ଯେଉଁ ଆପଣଙ୍କର ରତ୍ନାକର ସାହୁ, OAS ଅଫିସର, additional commissioner BMC, ତାଙ୍କୁ ଯେଉଁ ପ୍ରକାର ମରଣାନ୍ତକ ଆକ୍ରମଣ କରାଗଲା, ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସମସ୍ତ ଆକ୍ରମଣକାରୀକୁ ଗିରଫ କରିବା ପାଇଁ ଦାବି କରାଯାଉଛି। ଓଏସ୍ ଅଫିସରମାନେ ସେମାନେ ତାଙ୍କର ସୁରକ୍ଷା ଦାବି କରୁଛନ୍ତି, କାରଣ ଯେତେବେଳେ କାର୍ଯ୍ୟରତ ସମୟରେ ଅଫିସ ଭିତରେ ଯଦି ପଶିକି ଆକ୍ରମଣ କରାଯିବ, ତେଣୁ ନିଶ୍ଚିତ ଭାବରେ ସେମାନେ ତାଙ୍କର ସୁରକ୍ଷା ଦାବି କରୁଛନ୍ତି। ତା ସହିତ ଆପଣଙ୍କର ରାଉରକେଲା, ଆପଣଙ୍କର ସୁନ୍ଦରଗଡ଼ ଜିଲ୍ଲାର ଯେଉଁ ବରକାନୀ ନିକଟରେ ଯେଉଁ ପ୍ରକାର ବିଶ୍ରାର ଆଡ଼ିସନାଲ ତହସିଲଦାର ପୁରୁଷୋତ୍ତମ ନାୟକଙ୍କୁ ମଧ୍ୟ ଗତ କିଛି ଦିନ ତଳେ ଆକ୍ରମଣ କରାଯାଇଥିଲା, ତାର ମଧ୍ୟ ସେମାନେ ନିନ୍ଦା କରିଛନ୍ତି। ତେଣୁ ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଓଏସ୍ ଅଫିସରମାନେ ସାମୂହିକ ଛୁଟିରେ ଅଛନ୍ତି, ସେମାନଙ୍କର ଦାବି ରହୁଛି ଯେ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଯେଉଁମାନେ ଆକ୍ରମଣରେ ସମ୍ପୃକ୍ତ ଅଛନ୍ତି ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ସମସ୍ତଙ୍କୁ ଗିରଫ କରାଯାଉ ଏବଂ ଆପଣଙ୍କର ଓଏସ୍ ଅଫିସରମାନେ ତାଙ୍କୁ ମଧ୍ୟ ପିଏସ୍ଓ ଯୋଗାଇ ଦିଆଯାଉ, ସୁରକ୍ଷା ଯୋଗାଇ ଦିଆଯାଉ। ଏହି ଆନ୍ଦୋଳନ ଆପଣଙ୍କର ଯେହେତୁ ଆଜି ଛୁଟିରେ ଅଛନ୍ତି ଓଏସ୍ ଅଫିସରମାନେ, ତେଣୁ ଯେଉଁ ଜନସାଧାରଣମାନେ ଆସୁଛନ୍ତି ଅଫିସକୁ କିଛି କାର୍ଯ୍ୟ ହୋଇପାରୁନାହିଁ। ତେଣୁ ନିଶ୍ଚିତ ଭାବରେ ଯେଉଁ ଜନସାଧାରଣମାନେ ଫେରିକି ଯାଉଛନ୍ତି, ପୁରା ସୁନ୍ଦରଗଡ଼ ଜିଲ୍ଲାର ଅବସ୍ଥା ଯଦି କହିବା ତାହେଲେ ଆପଣ କ'ଣ ଆସିଥିଲେ ଆଜି? ତ ସବ୍ କଲେକ୍ଟର ବି ନାହାନ୍ତି ଅଫିସରେ, ଛୁଟିରେ ଅଛନ୍ତି।
ଛୁଟିରେ ନାହାନ୍ତି, ତାଙ୍କର କଲମ ଛାଡ଼ ଆନ୍ଦୋଳନ ଚାଲିଛି। ବର୍ତ୍ତମାନ ଯେଉଁ ଭୁବନେଶ୍ୱରରେ ଯେଉଁ ପ୍ରତିକ୍ରିୟା ହେଲା, ଓଏସ୍ ଅଫିସରଙ୍କୁ ଦୁର୍ବ୍ୟବହାର ଏବଂ ମାଡ଼ ମାରିଥିଲେ, ସେଥିପାଇଁ ସମ୍ପୂର୍ଣ୍ଣ ଓଡ଼ିଶାର ଓଏସ୍ ସଂଘ କଲମ ଛାଡ଼ ଆନ୍ଦୋଳନ କରିଛନ୍ତି। ଏଥିରେ ଜନସାଧାରଣଙ୍କୁ ବହୁତ ନାହିଁ ନଥିବା ଅସୁବିଧା ହେଉଛି। ଅଫିସ ସେମାନେ ଆସୁଛନ୍ତି କିନ୍ତୁ କୌଣସି କାର୍ଯ୍ୟ କରୁନାହାନ୍ତି। ସେଥିପାଇଁ ଆମର ବି ବହୁତ କେସ୍ ଗୁଡ଼ା ଯେଉଁଟା ପେଣ୍ଡିଂ ଅଛି ସେଗୁଡ଼ା ବି ହେଇପାରୁନି। କିନ୍ତୁ ବର୍ତ୍ତମାନ ଯେଉଁ ଆଫିଡେଭିଟ୍ ବି କରିବା କଥା ଜନସାଧାରଣ, ସିଏ ବି ହେଇପାରୁନି। ତେଣୁ ମୁଁ ଓଡ଼ିଶା ସରକାରଙ୍କୁ ନିବେଦନ କରିବି ଆପଣଙ୍କ ମାଧ୍ୟମରେ ଯେ ଅତି ଶୀଘ୍ର ଯାହା ହଉ ତାଙ୍କର ସମାଧାନ କରି ଯେମିତି ଓଏସ୍ ଅଫିସରମାନେ ତାଙ୍କର କାର୍ଯ୍ୟାଳୟରେ ଯୋଗଦାନ ଦେବେ, ସେଥିପାଇଁ ମୁଁ ନିବେଦନ କରୁଛି।
ନିଶ୍ଚିତ ଭାବରେ, କାରଣ ଯେତେବେଳେ କାମ ବିଭିନ୍ନ ସବ୍ କଲେକ୍ଟର ଅଫିସ, ଅନ୍ୟାନ୍ୟ ଅଫିସ ଯେଉଁମାନେ ଓଏସ୍ ଅଫିସର ମାନେ ଅଛନ୍ତି କାମ କରିବା ପାଇଁ ଜନସାଧାରଣ ଆସୁଛନ୍ତି, ତେଣୁ କାମ ହେଇପାରୁନାହିଁ କାରଣ ଅଫିସର ନାହାନ୍ତି। ତେଣୁ ସେମାନେ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଥିବା ମଧ୍ୟ ଅଭିଯୋଗ କରୁଛନ୍ତି। ଏବଂ
ଫେରିବୁ ଆପଣଙ୍କ ପାଖକୁ।